Hello students, welcome to our channel. ଆଜି ଆମେ ଅଷ୍ଟମ ଶ୍ରେଣୀର ଉତ୍ପାଦକୀକରଣ ବିଷୟର ଅଭ୍ୟାସ କାର୍ଯ୍ୟ 4Cର ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ସମାଧାନ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। କାହାକୁ କହିଛି? A square plus 8a plus 15। 1 number I ପ୍ରଶ୍ନ, a square plus 8a plus 15କୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। ଯେତେବେଳେ ଗୋଟେ ଦ୍ୱିଘାତୀ ସମୀକରଣକୁ ଏଇଭଳିଆ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଥିବ, ସେତେବେଳେ କ'ଣ କରାଯିବ ନା, ଏଇଠି ଦେଖ ପିଲାମାନେ, କ'ଣ ଅଛି ନା +8, +8a, ଏଠି ଅଛି +8। ତ ଆମକୁ ଏଇ ମଝି ପଦଟାକୁ ଦୁଇଟା ପଦରେ ଭାଙ୍ଗିବା ପାଇଁ ପଡ଼ିବ ବା ଦୁଇଟା ପଦରେ ପରିଣତ କରିବା ପାଇଁ ପଡ଼ିବ। କେଉଁ ଦୁଇଟା ନା, ଯେଉଁ ଦୁଇଟା ପଦରେ ପରିଣତ କରିବା, ସେଇ ଦୁଇଟାକୁ ମିଶାଇ ଦେଲେ ଏଇ ମଝି ପଦଟା ହେଉଥିବ, ଆଉ ଗୁଣିଦେଲେ ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ କଲେ କେତେ ହେବ? 15 ଏ ସ୍କୋୟାର। ଗୁଣିଦେଲେ ହେଉଥିବ 15 ଏ ସ୍କୋୟାର। ମଲ୍ଟିପ୍ଲାଏ କଲେ ହେବ 8 ଏ, ଗୁଣିଦେଲେ ହେବ 15 ଏ ସ୍କୋୟାର। ଦେଖ, କେଉଁ ପଦ ଦୁଇଟା ପିଲାମାନେ? ସେ ଦୁଇଟା ପଦ ହେଲା +5 ଆଉ +5a ଆଉ +3a। +5 ଆଉ +3କୁ ମିଶାଇଲେ +8a ହେବ। +5 ଆଉ +3କୁ ମଲ୍ଟିପ୍ଲାଏ କରିଦେଲେ 15 ଏ ସ୍କୋୟାର ହେବ। ତ a square plus 5a plus 3a plus 15। ଏଇ 8 ଏଟାକୁ +5a plus 3a, +5a plus 3a କଲି କାହିଁକି ପିଲାମାନେ ଜାଣିପାରିଲ ନା? ଏଇ ଦୁଇଟାକୁ ଗୁଣିବ 15 ଏ ସ୍କୋୟାର, ଏଟା 8 ଏ। ଏମିତି ଦୁଇଟା ପଦ ଦ୍ୱାରା ଭାଙ୍ଗିବା ଯେଉଁ ଦୁଇଟାକୁ ମିଶାଇଲେ ହେବ 8 ଏ ଆଉ ଗୁଣିଦେଲେ ହେବ 15 ଏ ସ୍କୋୟାର। 5 ଆଉ 3 ଏକୁ ଗୁଣ ପିଲାମାନେ, 15 ଏ ସ୍କୋୟାର ହେବ। ମାନେ ଏଇ ଦୁଇଟା ଗୁଣିଲେ ଯାହା ହେବ ସେଇଟା ହିଁ ହେବ। ତ ତାପରେ ଆମେ କ'ଣ କରିବା ନା, ପୂର୍ବରୁ ଯେମିତିକା ଉତ୍ପାଦକରେ ବିଶ୍ଳେଷଣ କରୁଥିଲେ, ଏଇ ଦୁଇଟାରୁ ଏ କମନ୍ ଆଣିଲେ କ'ଣ ରହିବ? ଏ ପ୍ଲସ୍ 5 ପ୍ଲସ୍ ଏଇ ଦୁଇଟାରୁ 3 କମନ୍ ଆଣିଲେ ଏ ପ୍ଲସ୍ 5। ଉଭୟ ଯେତେବେଳେ ପୁଣି ଏ ପ୍ଲସ୍ 5କୁ କମନ୍ ନେଇ ଆସାଯିବ, କ'ଣ ରହିବ ପିଲାମାନେ? ଏ ପ୍ଲସ୍ 3। ତାପରେ ଏଠି ଦେଖ ପିଲାମାନେ, x square plus 5x plus 6 ଅଛି। ଏଠି କ'ଣ ଅଛି? ତ ଏଇ 5 ଏକ୍ସଟାକୁ ଆମେ ଭାଙ୍ଗିବା, 5 ଏକ୍ସଟାକୁ ଦୁଇଟାରେ ଭାଙ୍ଗିବା, ଯେଉଁ ଦୁଇଟାକୁ ମିଶାଇଲେ 5 ଏକ୍ସ ହେଉଥିବ ଆଉ ଗୁଣିଲେ 6 ଏକ୍ସ ସ୍କୋୟାର ହେଉଥିବ। ତ ତାକୁ କେଉଁଥିରେ ଭାଙ୍ଗିବା ନା, ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସକୁ ଭାଙ୍ଗିବା 3x plus 2x, ମିଶାଇଲେ ହେବ 5 ଏକ୍ସ, ଗୁଣିଲେ ହେବ 6 ଏକ୍ସ ସ୍କୋୟାର ପ୍ଲସ୍ 6। ତାପରେ ହେଇପାରିବ ଆମର, ଏଠୁ ଏକ୍ସ କମନ୍ ଆଣିଲେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 3। ଏଠୁ 2 କମନ୍ ଆଣିଲେ ରହିବ ଏକ୍ସ ପ୍ଲସ୍ 3। ତାପରେ ଉଭୟରୁ ଯଦି ଆମେ ଏକ୍ସ ପ୍ଲସ୍ 3କୁ କମନ୍ ନେଇ ଆସିବା, ଆମ ପାଖରେ ରହିବ ଏକ୍ସ ପ୍ଲସ୍ 2। ତାପରେ ଦେଖ ପିଲାମାନେ, x square plus 7x plus 6। ଏଠି ଏକ୍ସ ସ୍କୋୟାର, ଉଭୟକୁ ଭାଙ୍ଗିବି, ଯେମିତି ମିଶାଇଲେ ହେଉଥିବ 7 ଏକ୍ସ, ଗୁଣିଲେ ହେବ 6 ଏକ୍ସ ସ୍କୋୟାର। କେଉଁ ଦୁଇଟା ହେବ ପିଲାମାନେ? ସେ ଦୁଇଟା ହେଲା plus 6x plus x। ଦୁଇଟାକୁ 6 ଏକ୍ସ ପ୍ଲସ୍ ଏକ୍ସ ଗୁଣିଲେ, ମିଶାଇଲେ 7 ଏକ୍ସ ହେବ, 6 ଏକ୍ସ ସହିତ ଏକ୍ସ ଗୁଣିଲେ 6 ଏକ୍ସ ସ୍କୋୟାର ହେବ ପ୍ଲସ୍ 6। ତ ଏକ୍ସ କମନ୍ ଆଣିଲେ କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 6। ଏ ଦୁଇଟାରୁ ପ୍ଲସ୍ 1 କମନ୍ ଆଣିଲେ ଏକ୍ସ ପ୍ଲସ୍ 6। ପୁଣି ଉଭୟ ଯେତେବେଳେ ମୁଁ ଏକ୍ସ ପ୍ଲସ୍ 6 କମନ୍ ନେଇ ଆସିବି, ରହିବ ଏକ୍ସ ପ୍ଲସ୍ 1। ଉତ୍ପାଦକର ବିଶ୍ଳେଷଣ ହେଲା। IV number ପ୍ରଶ୍ନ କ'ଣ ଅଛି ପିଲାମାନେ? X square plus 8x plus 12। ତ ଆମେ 8 ଏକ୍ସକୁ ଭାଙ୍ଗିବା, ଦୁଇଟା ପଦରେ ପରିଣତ କରିବା। ମିଶାଇଲେ 8 ଏକ୍ସ ହେଉଥିବ, ଗୁଣିଲେ କେତେ ହେବ ନା 12 ଏକ୍ସ ସ୍କୋୟାର ହେବ। ତ ସେଟା ହେବ ଏକ୍ସ ସ୍କୋୟାର। ତ ଭାଙ୍ଗିବା କେଉଁଥିରେ ନା 6 ଦୁଣେ 12, 6x plus 2x। 6x plus 2x ମିଶାଇଲେ 8 ଏକ୍ସ, ଗୁଣିଲେ 6 ଦୁଣେ 12 ଏକ୍ସ ସ୍କୋୟାର ପ୍ଲସ୍ 12 ହେଇଗଲା। ତାପରେ ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ଆଣିଲେ ଏକ୍ସ ପ୍ଲସ୍ 6, ପ୍ଲସ୍ ଦୁଇଟା ପଦରୁ 2 କମନ୍ ଆଣିଲେ ଏକ୍ସ ପ୍ଲସ୍ 6। ପୁଣି ଏକ୍ସ ପ୍ଲସ୍ 6ରୁ ଏକ୍ସ ପ୍ଲସ୍ 6 କମନ୍ ନେଇ ଆସିବା, ରହିବ ଏକ୍ସ ପ୍ଲସ୍ 2। ତାପରେ ଦେଖ ଭି ନମ୍ବର ପ୍ରଶ୍ନ ପିଲାମାନେ, x square plus 11x plus 24। 11 ଏକ୍ସକୁ ଦୁଇଟା ପଦରେ ଭାଙ୍ଗିବା, ମିଶାଇଲେ ହେଉଥିବ 11 ଏକ୍ସ, ଗୁଣିଲେ କେତେ ହେବ ନା 24 ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର କେତେ ନା 8x plus 3x, 8 ତିରି 24, 8x plus 3x plus 24। X square, x common ନେଇ ଆସିବା। ଏକ୍ସ କମନ୍ ନେଇ ଆସିଲେ କ'ଣ ହେବ ନା x plus 8 plus 3 common ନେଇ ଆସିଲେ x plus 8, x plus 8 common ନେଇ ଆସିଲେ ଏକ୍ସ ପ୍ଲସ୍ 3 ରହିବ। ତାପରେ ଦେଖ ଏଠି ପିଲାମାନେ, x square plus 2x plus 1। ତ 2 ଏକ୍ସକୁ ଭାଙ୍ଗିବା, ଦୁଇଟା ପଦରେ ପରିଣତ କରିବା, ଯେମିତି ମିଶାଇଲେ ହେବ 2 ଏକ୍ସ, ଗୁଣିଲେ ହେବ କେତେ? ଏକ୍ସ ସ୍କୋୟାର। ତେଣୁ x square plus x plus x plus 1, x common ଆଣିଲେ x plus 1, plus 1 common ଆଣିଲେ x plus 1, x plus 1 common ଆଣିଲେ ରହିବ ଏକ୍ସ ପ୍ଲସ୍ 1। 2 ନମ୍ବର I ପ୍ରଶ୍ନ କ'ଣ ଅଛି ପିଲାମାନେ? P square minus 10p plus 24। ତ ଏଇ ମଝି ପଦ ବା ମାଇନସ୍ 10 ପିକୁ ଆମେ ଦୁଇଟା ପଦରେ ଭାଙ୍ଗିବା, ଯେଉଁ ଦୁଇଟାକୁ ମିଶାଇଲେ ମାଇନସ୍ 10 ପି ହେଉଥିବ ଏବଂ ଗୁଣିଲେ ପ୍ଲସ୍ 24 ପି ସ୍କୋୟାର ହେଉଥିବ।
ତ ଦୁଇଟାକୁ ଯଦି ଆମେ ଋଣାତ୍ମକକୁ ଦୁଇଟାରେ ଭାଙ୍ଗିବା, ତ ଦୁଇଟା ଯାକ ଋଣାତ୍ମକ ରଖିଲେ ଯାଇକି ତାକୁ ଗୁଣିଲେ ଧନାତ୍ମକ ବାହାରିବ। ତେଣୁ ଏଇ ଋଣାତ୍ମକଟାକୁ ଆମେ ଏମିତିକା ଭାଙ୍ଗିବା ଯେମିତି ଦୁଇଟା ଋଣାତ୍ମକ ସଂଖ୍ୟା ରହିବେ, ଗୁଣିଲେ ଯେମିତି ଧନାତ୍ମକ ସଂଖ୍ୟା ବାହାରିବ। ତ କ'ଣ ହେବ ପିଲାମାନେ ନା p square minus 6p minus 4p। ଦେଖ, 6p minus 4p ପିଲାମାନେ ମାଇନସ୍ 10p ହେଲା ଏବଂ ଛଅ ଚଉଦ 20 ପି ସ୍କୋୟାର ହେଲା ବି, ପ୍ଲସ୍ ହେଲା ସେତେବେଳେ 24। ଏବେ ପି ଯଦି ପ୍ରଥମ ଦୁଇଟାରୁ କମନ୍ ନେବି ରହିବ p minus 6, minus 4 ଯଦି କମନ୍ ନେବି ରହିବ ପି ମାଇନସ୍ 6। ପୁଣି ପି ମାଇନସ୍ 6 କମନ୍ ନେଇଗଲେ ରହିବ ପି ମାଇନସ୍ 4। ତାପରେ x square minus 8x plus 12, x square minus 8x plus 12, x square 8x two ଗୁଣା ଦୁଇଟା ଭାଙ୍ଗିବି, ଯେମିତି ମାଇନସ୍ 8x ହେଉଥିବ, ଗୁଣିଲେ 12x square plus 12x square ହେଉଥିବ। ତେଣୁ ସେଟା କ'ଣ ହେବ? 6x minus 2x। ଛଅ ଦୁଣେ ପିଲାମାନେ 12, ପ୍ଲସ୍ 12 ହେଲା, ଆଉ ଛଅ ଦୁଇ ମିଶିକି ମାଇନସ୍ 8 ବି ହେଲା। ଏକ୍ସ କମନ୍ ଆଣିଲେ x minus 6, minus 2 common ଆଣିଲେ ଏକ୍ସ ମାଇନସ୍ 6। ପୁଣି ଏକ୍ସ ମାଇନସ୍ 6କୁ ଯଦି କମନ୍ ନେଇ ଆସିଯାଏ ଉଭୟରୁ, ରହିବ ଏକ୍ସ ମାଇନସ୍ 2। ତାପରେ x square minus 7x plus 10। ତ ଦୁଇଟାକୁ ମିଶାଇଲେ ଯେମିତି ମାଇନସ୍ 7x ହେଉଥିବ ଏବଂ ଗୁଣିଲେ 10x square ହେଉଥିବ, ମାନେ x square minus 5x minus 2x। ପାଞ୍ଚ ଦୁଣେ 10 ପିଲାମାନେ। ତେଣୁ ଏକ୍ସ ସ୍କୋୟାର, ଏକ୍ସ କମନ୍ ଆଣିଲେ x minus 5, minus 2 common ଆଣିଲେ ଏକ୍ସ ମାଇନସ୍ 5। ପୁଣି ଏକ୍ସ ମାଇନସ୍ 5କୁ ଯଦି ଆମେ କମନ୍ ନେଇ ଆସିବା, ରହିବ ଏକ୍ସ ମାଇନସ୍ 2। 2 ନମ୍ବର ଆଇଭି ପ୍ରଶ୍ନ କ'ଣ ଅଛି ପିଲାମାନେ? X square minus 9x plus 14। ତ ମଝି ଭିତରକୁ ଭାଙ୍ଗିବି ମାଇନସ୍ 9 ଏକ୍ସକୁ minus 7x minus 2x plus 14। ଗୁଣିଲେ ମିଶାଇଲେ ହେବ ମାଇନସ୍ 9x, ଗୁଣିଲେ ହେବ plus 14 x square। X common ଆଣିଲେ ପ୍ରଥମରୁ x minus 7, minus 2 common ଆଣିଲେ x minus 7, x minus 7 common ଆସିଲେ ଏକ୍ସ ମାଇନସ୍ 2। ପିଲାମାନେ ଦେଖୁଛ, ମୁଁ ଏଠି ମାଇନସ୍ କମନ୍ ଆସୁଛି ବୋଲି ଏଇଟା ମାଇନସ୍ ହେଇଯାଉଛି, କାହିଁକିନା ମାଇନସ୍ ଗୁଣନ ମାଇନସ୍ କଲେ ଏଇଟା ପ୍ଲସ୍ ହେବ। ତେଣୁ ଏଇଟା ପ୍ଲସ୍ ଥିଲେ ବି ଏଠି ମାଇନସ୍ ହେବ, କାରଣ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେବ। ଯଦି ଏଠି ମୁଁ ପ୍ଲସ୍ ଦେଇଦେବି, ଏଠି ମାଇନସ୍ 14 ହେଇଯିବ, ତେଣୁ ଏଇଟା ଭୁଲ ହେଇଯିବ। ତେଣୁ ଏଇଟା ମାଇନସ୍ 7 ହେବ, x minus 7, x minus 2। ତାପରେ x square plus 4x minus 21, x square plus 4x minus 21 ମିଶାଇଲେ ହେଉଥିବ ମାଇନସ୍ 4x, ଗୁଣିଲେ ହେଉଥିବ minus 21 x square। ତ ସେଟା ହେବ ପ୍ଲସ୍ 7x, ସାତ ତିରି minus 3x minus 21। ଦେଖ ନା ପିଲାମାନେ, ଠିକ୍ ହେଲା ନା? Plus 7x minus 3x plus 4x, plus 7x minus 3x plus 4x ଗୁଣିଲେ ହେବ ପ୍ଲସ୍ ମାଇନସ୍ ମାଇନସ୍, ସାତ ତିରି 20, 21, ଏକ୍ସ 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 ସ୍କୋୟାର। ଠିକ୍ ଅଛି ପିଲାମାନେ। ତାପରେ ଏକ୍ସ କମନ୍ ଆଣିଲେ x plus 7, minus 3 common ଆଣିଲେ ଏକ୍ସ ପ୍ଲସ୍ 7। ପୁଣି ଏକ୍ସ ପ୍ଲସ୍ 7 ଯେତେବେଳେ ମୁଁ କମନ୍ ନେଇ ଆସିବି, ଏଠି ରହିବ ଏକ୍ସ ମାଇନସ୍ 3। ତାପରେ ଦେଖ, x square minus 3x plus 2, x square minus 3x, x square minus 2x minus x plus 2 ମିଶାଇଲେ ହେବ ମାଇନସ୍ 3x, ଗୁଣେଇଲେ ହେବ plus 2x square equals to x common ଆଣିଲେ x minus 2, minus 1 common ଆଣିଲେ x minus 2, x minus 2 common ନେଇ ଆସିଲେ ହେବ ଏକ୍ସ ମାଇନସ୍ 1। 3 ନମ୍ବର I ପ୍ରଶ୍ନ କ'ଣ ଅଛି ପିଲାମାନେ? A square minus 4a minus 5। ଏଠି ଦେଖ ପିଲାମାନେ, ଏଠି ବି ଋଣାତ୍ମକ ଅଛି, ଏଠି ବି ଋଣାତ୍ମକ ଅଛି। ତ ଆମକୁ ଦୁଇଟା ମିଶାଇଲେ ଗୋଟେ ଋଣାତ୍ମକ ସଂଖ୍ୟା ଦରକାର, ତା ସହିତ ଦୁଇଟା ଗୁଣିଲେ ବି ସେଇ ଋଣାତ୍ମକ ମାନେ ମାଇନସ୍ 5 ଏ ସ୍କୋୟାର ହେଉଥିବା ଦରକାର। ତେଣୁ ଦୁଇଟା ଗୁଣିଲେ ଋଣାତ୍ମକ ମାନେ ତୁମେ ଜାଣିଥିବ ପିଲାମାନେ, ଦୁଇଟା ସଂଖ୍ୟା ଗୁଣିଲେ ଯଦି ଗୋଟେ ଋଣାତ୍ମକ ସଂଖ୍ୟା ବାହାରୁଥିବ, ତ ଆଇଦର ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ସଂଖ୍ୟା ନିହାତି ଋଣାତ୍ମକ ହେବା ଆବଶ୍ୟକ। ଆଇଦର ଏଇଟା ଋଣାତ୍ମକ ହେବ, ନହେଲେ ଏଇଟା ଋଣାତ୍ମକ ହେବ, ନହେଲେ ସିଏ ଋଣାତ୍ମକ ବାହାରିବ ନାହିଁ। ଯଦି ଉଭୟ ଧନାତ୍ମକ ହେଇଯିବ, ଧନାତ୍ମକ ବାହାରିବ। ଯଦି ଉଭୟ ଋଣାତ୍ମକ ହେଇଯିବ, ଋଣାତ୍ମକ ବାହାରିବ। ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ହେଲେ ଯାଇକି ତା ଗୁଣନ ଫଳଟି ଋଣାତ୍ମକ ସଂଖ୍ୟା ବାହାରିବ, ମାଇନସ୍ 5 ଏ ସ୍କୋୟାର ବାହାରିବ। ତେଣୁ ତାକୁ କେଉଁଥିରେ ଭାଙ୍ଗିବା? A square minus 5a plus a minus 5। ଦେଖ ପିଲାମାନେ, minus 5a plus a, minus 5 plus 1 ମିଶାଇଲେ ମାଇନସ୍ 4 ଏ ହେଲା। ମାଇନସ୍ 5 ପ୍ଲସ୍ 1କୁ ଗୁଣିଲେ କେତେ ହେବ? ମାଇନସ୍ 5 ଏ ସ୍କୋୟାର। ଏବେ ପିଲାମାନେ କ'ଣ କମନ୍ ନେବା ନା ଏ କମନ୍ ନେବା। ଏ କମନ୍ ନେଲେ a minus 5, plus 1 common ନେଲେ a minus 5, a minus 5 common, a plus 1। ତାପରେ ଦେଖ ପିଲାମାନେ, x square minus 11x minus 42, x square ଏକ୍ସ ସ୍କୋୟାର ଆକୁ ଭାଙ୍ଗିବି, ଗୋଟେ ଧନାତ୍ମକ ରଖିବି, ଗୋଟେ ଋଣାତ୍ମକ ରଖିବି, ମାଇନସ୍ 14 ଏକ୍ସ ପ୍ଲସ୍। ଏଇଠୁ ଆମେ ପିଲାମାନେ ବର୍ତ୍ତମାନ କ'ଣ କମନ୍ ନେବା ନା ଏକ୍ସ କମନ୍ ଆଣିଲେ x minus 14 plus 3 common ଆଣିଲେ ଏକ୍ସ ମାଇନସ୍ 14। ପୁଣି ଏକ୍ସ ମାଇନସ୍ 14 କମନ୍ ଆଣିଲେ କ'ଣ ହେବ ନା ଏକ୍ସ ପ୍ଲସ୍ 3 ହେଇଗଲା ପିଲାମାନେ। ତାପରେ ଦେଖ ଏଠି ପିଲାମାନେ, x square minus 4 x minus 21। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ 4 x plus 21 କେମିତି ଭାଙ୍ଗିବି ନା ଗୋଟେ ପ୍ଲସ୍ କରିବି, ଗୋଟେ ମାଇନସ୍ କରିବି। Minus 7 x plus 3 x, ସାତ ତିରି 21, ମିଶାଇ ଦେଲେ ମାଇନସ୍ 4 ଏକ୍ସ ହେଲା, minus 21। X square, x common ଆଣିଲେ କ'ଣ ହେବ ପିଲାମାନେ ନା x minus 7 plus 3 common ଆଣିଲେ x minus 7। X minus 7 ଯେତେବେଳେ କମନ୍ ଆଣିବି କ'ଣ ରହିବ? X plus 3। 3 number I ବି ପ୍ରଶ୍ନ କ'ଣ ଅଛି ପିଲାମାନେ? X square minus x minus 90 is equals to x square minus ଏକ୍ସକୁ ଭାଙ୍ଗିବି, minus 10 x plus 9 x। ମିଶାଇ ଦେଲା ପିଲାମାନେ କ'ଣ ହେଉଛି ଦେଖ, minus 10 plus 9 minus x ହେଉଛି, ଗୁଣି ଦେଲାକୁ 10 ନୂଆ 90, ମାଇନସ୍ 90 ଏକ୍ସ ସ୍କୋୟାର ହେଉଛି। ତେଣୁ ଠିକ୍ ଅଛି, minus 90 is equals to x common ଆଣିଲେ x minus 10 plus 9 common ଆଣିଲେ x minus 10, x minus 10 common ଆସିଲେ ଏକ୍ସ ପ୍ଲସ୍ 9। ତାପରେ ଦେଖ ପିଲାମାନେ, x square minus 2 x minus 63। ଏଠି ଯଦି ଏକ୍ସ ସ୍କୋୟାର ରହିଲା, ମାଇନସ୍ 2 ଏକ୍ସ, ନଅ ସନ୍ତା 63, minus 9 x plus 7 x minus 63 is equals to ଏଠି ଏକ୍ସ କମନ୍ ଆଣିଲେ x minus 9 plus 7 common ଆସିଲେ ଏକ୍ସ ମାଇନସ୍ 9। ପୁଣି ଏକ୍ସ ମାଇନସ୍ 9 ଯଦି କମନ୍ ଆସେ ରହିବ କ'ଣ? ଏକ୍ସ ପ୍ଲସ୍ 7। ଏଇଟା ହେଇଗଲା ତାର ଆନ୍ସର୍। ତାପରେ ଦେଖ ପିଲାମାନେ, VI, x square minus x minus 2, x square ହେବ କ'ଣ ନା minus 2 x plus x minus 2। X common ଆଣିଲେ x minus 2 plus 1 common ଆଣିଲେ x minus 2, x minus 2 common ଆଣିଲେ ଏକ୍ସ ପ୍ଲସ୍ 1। ଆନ୍ସର୍ ହେଇଗଲା ପିଲାମାନେ। 4 ନମ୍ବର I ପ୍ରଶ୍ନ କ'ଣ ଅଛି ପିଲାମାନେ? A plus 1 whole square plus 16 a plus 1 plus 60। A plus 1 whole square plus 16 a plus 1 plus 60। ଏଠି କ'ଣ କରାଯାଇପାରିବ ନା ଆକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। ତ ଏଠି ଆମେ କ'ଣ କରିବା ପିଲାମାନେ ନା ଏ ପ୍ଲସ୍ 1କୁ ପି ଧରିନେବା। ଏ ପ୍ଲସ୍ 1 କ'ଣ ଧରିନେବା ପିଲାମାନେ? ପି। ତେଣୁ ଏଇ ସମୀକରଣଟା ବର୍ତ୍ତମାନ କ'ଣ ହେଇଯିବ ନା ପିର square plus 16 p plus 60 ଏଇ ହେଲା ପିଲାମାନେ। ଆକୁ ବର୍ତ୍ତମାନ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ପି ସ୍କୋୟାର, 16 ପିଟାକୁ ଭାଙ୍ଗିଲେ କ'ଣ ହେବ ନା 10 p plus 6 p plus 60। P common ନେଲେ p plus 10 plus 6 common ନେଲେ ପି ପ୍ଲସ୍ 10। ତାପରେ ପି ପ୍ଲସ୍ 10 ଯଦି କମନ୍ ନେବି ରହିବ କ'ଣ ନା ପି ପ୍ଲସ୍ 6। ଏବେ ଦେଖ ପିଲାମାନେ, ପି ଆମେ କାହାକୁ ଧରିଥିଲେ? ପି ଆମେ ଧରିଥିଲେ ଏ ପ୍ଲସ୍ 1କୁ। ତ ବର୍ତ୍ତମାନ ଏଇଠି ଆମେ ଏ ପ୍ଲସ୍ 1 ପକାଇଦେବା। ପି ବଦଳରେ କ'ଣ ପକାଇଦେବା? ଏ ପ୍ଲସ୍ 1। ତ a plus 1 plus 10, ଆଉ ଗୋଟେ ହେଲା କ'ଣ ନା a plus 1 plus 6। ତ ମୂଳ ଦୁଇଟା କ'ଣ ହେବ ନା ଏ ପ୍ଲସ୍ 11, ଆଉ ଗୋଟେ ହେବ କ'ଣ ନା ଏ ପ୍ଲସ୍ 7। ଆନ୍ସର୍ ହେଇଗଲା ପିଲାମାନେ। କ'ଣ ଅଛି ପିଲାମାନେ? ଏ ପ୍ଲସ୍ 3ର whole square minus 14 a plus 3 plus 45। ଏଠି କ'ଣ କରିବା ପାଇଁ ଏ ପ୍ଲସ୍ 3କୁ ଆମେ ଧରିନେବା କ'ଣ ନା ପି। ତ ସମୀକରଣଟା କ'ଣ ହେଇଯିବ ନା p square minus 14 p plus 45। ତେଣୁ କ'ଣ କରିବା ନା ଆକୁ ଧରିନେଲେ ଏଠି ବି ଲେଖିଦେବା। ତାପରେ କ'ଣ କରିବା ନା p square minus 14 p, p square minus 9 p minus 5 p, 9 p 5 p minus 14 p ମିଶାଇ ଦେଲେ ନଅ ପଞ୍ଚା 45, p square plus 45। ତାପରେ କ'ଣ କରିବି ପିଲାମାନେ? ପି କମନ୍ ଆଣିବି। ପି କମନ୍ ଆଣିଲେ p minus 9 minus 5 common ଆଣିଲେ p minus 9 is equals to p minus 9 into p minus 5। ବର୍ତ୍ତମାନ putting the value of p, ପିର ଭ୍ୟାଲୁ ପକାଇବା। ପିର ଭ୍ୟାଲୁ ଏଠି ପକାଇଲେ ପିର ଭ୍ୟାଲୁ କେତେ? A plus 3, a plus 3 minus 9, ଆଉ ଗୋଟେ ହେଲା କ'ଣ ନା a plus 3 minus 5। ତେଣୁ କ'ଣ ହେବ ନା plus 3 minus 9 minus 6, a minus 6, ଆଉ ଗୋଟେ ହେଲା plus 3 minus 5 minus 2, a minus 2। ଆନ୍ସର୍। ବି I କ'ଣ ଅଛି ପିଲାମାନେ? X minus 2ର whole square plus 2 into x minus 2 minus 8। ତେଣୁ let x minus 2 be p। ତେଣୁ ସମୀକରଣ କ'ଣ ହେଇଗଲା ନା p square plus 2p minus 8। P square, 2 ପିଟାକୁ ଭାଙ୍ଗିବା କ'ଣ? 4 ଦୁଣେ 8, plus 4p minus 2p, minus ମିଶାଇ ଦେଲେ ପ୍ଲସ୍ 2 ପି ହେବ, ଗୁଣି ଦେଲେ 4 ଦୁଣେ 8 ମାଇନସ୍ 8 ପି ସ୍କୋୟାର ହେବ, ମାଇନସ୍ 8। ପି କମନ୍ ଆଣିଲେ p plus 4, minus 2 common ଆଣିଲେ p plus 4, p plus 4 common ଆଣିଲେ ପି ମାଇନସ୍ 2। ପିର ଭ୍ୟାଲୁ ପକାଇବା a plus x minus 2। Pir value ପକାଇବା x minus 2 plus 4, ଆଉ ଗୋଟେ ହେଲା x minus 2 minus 2। କ'ଣ ହେବ ତାହେଲେ? X minus 2 plus 4, x plus 2, x plus 2, x minus 2 minus 2, x minus 4। Answer. 5 number କ'ଣ କହିଛି ପିଲାମାନେ? ଉତ୍ପାଦକର ବିଶ୍ଳେଷଣ କର, a plus 7 into a minus 10 plus 16। ପ୍ରଥମେ କ'ଣ କରିବା ପିଲାମାନେ? ଏଇ ଦୁଇଟା ଗୁଣିଦେବା। ଏ ଦୁଇଟା ଗୁଣିଲେ କ'ଣ ହେବ? ଏ ସହିତ ଏ ଗୁଣିଲେ ଏ ସ୍କୋୟାର, ଏ ସହିତ ମାଇନସ୍ 10 ଗୁଣିଲେ minus 10 a, plus 7 ସହିତ ଏ ଗୁଣିଲେ plus 7 a, plus 7 ସହିତ ମାଇନସ୍ 10 ଗୁଣିଲେ ମାଇନସ୍ 70, ପ୍ଲସ୍ 16କୁ ପ୍ଲସ୍ 16 ରହିଲା। A square minus 10 a plus 7 a minus 3 a minus 70 plus 16 minus 10ରୁ 6 ଗଲା 4, 6ରୁ 1 ଗଲା 5, 54। ଆକୁ ବର୍ତ୍ତମାନ ଉତ୍ପାଦକରେ ବିଶ୍ଳେଷଣ କରିବା। ଏ ସ୍କୋୟାର 954 minus 9 a plus 6 a minus 54, 9 a 6 a minus 3 a ହେଲା 954 ସ୍କୋୟାର। ଠିକ୍ ଅଛି। ଏ କମନ୍ ଆଣିଲେ a minus 9 plus 6 common ଆଣିଲେ a minus 9, a minus 9 common ଆସିଲେ a plus 6। Answer. X minus 2 y whole square minus 5 into x minus 2y plus 6। ଏବେ କ'ଣ କରିବି ନା ସେଇ ପୂର୍ବ ପ୍ରଶ୍ନ ଭଳିଆ x minus 2 ୱାଇକୁ କ'ଣ ଧରିନେବି ନା ପି ଧରିନେବି। ପି ଧରିଲା ପରେ ମୋ ସମୀକରଣ ବର୍ତ୍ତମାନ କ'ଣ ହେଇଗଲା ନା p square minus 5p plus 6। ବର୍ତ୍ତମାନ ଆକୁ ଉତ୍ପାଦକର ବିଶ୍ଳେଷଣ କରିବି। ପି ସ୍କୋୟାର, ଆକୁ କ'ଣ କରିବି ନା minus 3p minus 2p plus 6 ଭାଙ୍ଗିଦେଲି। ତାପରେ ତାକୁ କ'ଣ କରିବି ନା ପି କମନ୍ ନେବି। ପି କମନ୍ ନେଲେ ହେଲା p minus 3, minus 2 common ନେଲେ ହେଲା ପି ମାଇନସ୍ 3। ପୁଣି ଉଭୟ ଯେତେବେଳେ ପି ମାଇନସ୍ 3 କମନ୍ ନେବି, ରହିବ କ'ଣ ଆଉ ନା ପି ମାଇନସ୍ 2। ଏବେ ପି ଜାଗାରେ କ'ଣ କରିବି? Putting p is equal to x minus 2y, putting p is equal to x minus 2y, p ଜାଗାରେ x minus 2y କୁ ଯଦି ପୁଟ୍ କରିବି ତାହେଲେ କ'ଣ ହେବ ନା p minus 3, p minus 2, ତାହେଲେ x minus 2y minus 3 ହେବ ଗୋଟେ, ଆଉ ଗୋଟେ x minus 2y minus 2। ଏଇଠି ହେଲା ଉତ୍ପାଦକର ବିଶ୍ଳେଷଣ। ଆଶା କରୁଛି ପିଲାମାନେ, ତୁମେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବେ ବୁଝିପାରିଥିବ। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।